ସେ ବାହାରିଛନ୍ତି। ଜେଲ୍‌ରୁ ବାହାରିବା ପରେ ଏ ହେଉଛି ଚିତ୍ର।
ବା ଜନମଙ୍ଗଳ କଲ୍ୟାଣ କାର୍ଯ୍ୟକୁ କେହି ବି ରୋକିପାରିବେ ନାହିଁ। ଏଠି ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଏକ ଦୃଢ଼ ସରକାର, ଏକ ସୁନ୍ଦର ସରକାର ଚାଲିଛି। ନିଶ୍ଚିତ ରୂପେ ତାହା ସଫଳତା କାର୍ଯ୍ୟରେ ଆଗେଇବ ଏବଂ ବିକଶିତ ଓଡ଼ିଶା ପାଇଁକି ଯେଉଁ ଆମେ ଯୋଜନା କରିଛୁ, ନିଶ୍ଚିତ ରୂପେ ତାହା ଆଗାମୀ ଦିନରେ ସଫଳ ରୂପାୟନ ଦେବ। ଗତକାଲି ଯେଉଁଭଳି ଭାବରେ ନୂତନ ସଭାପତି ଆମର ପ୍ରିୟ ନେତା ମନମୋହନ ସାମଲ ଯୋଉ କଥା କହିଛନ୍ତି, ଦଳ ସର୍ବଦା ସରକାର ସାଥିରେ ଅଛି, ସରକାର ସାଥିରେ ରହିବ, ଲମ୍ବା ସମୟ ଧରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶାସନ କରିବ। ଇଏ ମହାପ୍ରଭୁ ଆଶୀର୍ବାଦ ଦେଇଛନ୍ତି। ଆଜି ତାର ନମୁନା ଆଗାମୀ ଦିନରେ ନିଶ୍ଚିତ ରୂପେ ସଫଳ ରୂପାୟନ ହେବ। ବିକଶିତ ଓଡ଼ିଶା 2036ରେ ଗଠନ ହେବ ଏବଂ 2047ରେ ବିକଶିତ ଭାରତ ଗଠନ ହେବ ଡବଲ ଇଞ୍ଜିନ ନେତୃତ୍ୱରେ।
ଆପଣଙ୍କ ସାଂସଦ କହିଲେ ଜଗା ପ୍ରଧାନ ଭୁଲ କରିଛନ୍ତି, ତାଙ୍କ ପୁଅ ବି ଯଦି ହେଇଥିଲେ ସେ ତାକୁ ଗିରଫ କରିଥାନ୍ତେ। ଅପରାଜିତା ଷଡ଼ଙ୍ଗୀ ଏ କଥା କହିଲେ ଜଗା ପ୍ରଧାନ ଭୁଲ କରିଛନ୍ତି।
ଦେଖନ୍ତୁ, ସିଏ ଆମର ପ୍ରିୟ ସାଂସଦ, ନିଶ୍ଚିତ ରୂପେ ମୋର ତାଙ୍କ ପ୍ରତି ସମ୍ମାନ ଅଛି। ସିଏ ଉଚିତ କଥା ଯଦି କହିଥିବେ, ଜନ ସମାଜ ତାକୁ ଗ୍ରହଣ କରିବେ ନିଶ୍ଚିତ ରୂପେ। ଯଦି ସେ କଥା ଉଚିତ ନ ହେଇଥିବ, ପର ମୁହୂର୍ତ୍ତରେ ଏ କଥାକୁ ଗ୍ରହଣ ନ କରିପାରନ୍ତି। କାହିଁକି ନା ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋର କାର୍ଯ୍ୟକ୍ରମ, ମୋର କର୍ତ୍ତବ୍ୟ, ମୋର ନିଷ୍ଠାପରତା ମୋ ଦଳ ମୋତେ ଜାଣିଛି ଏବଂ ମୁଁ ଦଳର କଥାକୁ ନେଇକି ଆଗକୁ କେମିତି ବଢ଼ିବି ମୁଁ ସଦାସର୍ବଦା ଚେଷ୍ଟା କରିଛି ଏବଂ ଦଳର ନେତୃତ୍ୱଙ୍କ କଥାକୁ ମାନି କେମିତି ମୁଁ ଆଗକୁ ବଢ଼ିବି ଏବଂ ଦଳ ସରକାର ଆମେ ଦୁଇ ପକ୍ଷ ହେଲେ ବି ଦଳର ସଂଗଠନ ବଢ଼ିବ ଏବଂ ସରକାର କେମିତି ଶୃଙ୍ଖଳିତ ଭାବରେ ଜନମଙ୍ଗଳ କାର୍ଯ୍ୟକ୍ରମ ସବୁ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ କଥା ମଧ୍ୟ ଆମେ କାର୍ଯ୍ୟକର୍ତ୍ତା ହିସାବରେ ଦେଖୁଛୁ, ଆଗକୁ ମଧ୍ୟ ଦେଖିବୁ। ତେଣୁ ସେ ସାଂସଦ ଆମର ପ୍ରିୟ ସାଂସଦ, ମୋର ତାଙ୍କ ସହିତ ଭଲ ସମ୍ପର୍କ ଅଛି, ଭଲ ବନ୍ଧୁତ୍ୱ ଅଛି। ସିଏ କ'ଣ କହିଛନ୍ତି ମୁଁ ତ କହିପାରିବି ନାହିଁ, ଯାହା ସିଏ କହିଥିବେ ସିଏ ଜାଣିଥିବେ ଏବଂ ଓଡ଼ିଶାବାସୀ ଜାଣିପାରିବେ।
ଓଏସ୍ ସଂଘ ଆପଣଙ୍କ ଗିରଫଦାରୀକୁ ଓଏସ୍ ସଂଘ ଏତେ କାହିଁକି ଅଡ଼ି ବସିଥିଲା? ଆପଣ ଗିରଫ ହେଲେ ତାଙ୍କର କଣ ସମସ୍ୟା ସମାଧାନ ହେଇଗଲା କି ଓଏସ୍ ସଂଘର?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଯେଉଁଭଳି ଭାବରେ କାର୍ଯ୍ୟ ଗତ 30 ତାରିଖରେ ଦୁର୍ଘଟଣା ବା ଅଘଟଣ ଘଟିଲା, ତାକୁ ଦୃଢ଼ ନିନ୍ଦା କରୁଛି, ଏବେ ବି ନିନ୍ଦା କରୁଛି। ଏଭଳି କାର୍ଯ୍ୟକୁ କେହି ପ୍ରଶ୍ରୟ ଦେଇନାହାନ୍ତି ନା ମୁଁ ଦେବି। ତେଣୁ ମୋର କୌଣସି ପ୍ରକାର ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ଭାବରେ କୌଣସି ସେଥିରେ ସଂଶ୍ଳିଷ୍ଟ ନାହିଁ, ଯାହାକି ଆଜି ପ୍ରମାଣ ମୋତେ ମିଳିସାରିଛି। ଧନ୍ୟବାଦ ଦେବି ବିଚାରପତିଙ୍କୁ, ବିଚାରାଳୟକୁ ଏଭଳି ନିଷ୍ପତ୍ତି ନେଇଥିବାରୁ ଏବଂ ଧନ୍ୟବାଦ ଦେବି ମୋର ଦଳର ନେତୃତ୍ୱମାନଙ୍କୁ ଏବଂ ମୋର ସରକାରର ମୁଖିଆ ମୋହନ ମାଝୀଙ୍କୁ, ଯେ ମୋ ସାଥିରେ ସଦାସର୍ବଦା ସାଥିରେ ଅଛନ୍ତି ଏବଂ ଆଗକୁ ଦଳକୁ କେମିତି ସଂଗଠିତ କରାଯିବ, ଦୃଢ଼ୀଭୂତ କରାଯିବ ଏବଂ ସରକାର ସାଥିରେ କେମିତି ସଂଗଠନ ପୁରାପୁରି ଭାବରେ ହାତକୁ ହାତ ମିଳାଇକି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ସୁଖ ଦୁଃଖ କଥାକୁ ବୁଝିବ ଏବଂ ସଫଳତାର ସହିତ ବିକଶିତ ଓଡ଼ିଶା ଗଠନ କରିବ, ସେଥିପାଇଁ ଆମେ ଆଗକୁ ଧ୍ୟାନ ଦେବୁ।
ସଭାପତିଙ୍କୁ ଭେଟିବା ପାଇଁ ଯାଉଛନ୍ତି?
ନିଶ୍ଚିତ ରୂପେ ମୋର ଗତକାଲିଠୁ ଆପଣଙ୍କ ମାଧ୍ୟମରେ ଯେଉଁ ମୁଁ ଟିଭିରେ ଦେଖୁଥିଲି, ମୋ ଭାରି ମାନେ ମନ ଭିତରେ ବ୍ୟାକୁଳତା ଥିଲା। ମୁଁ ଯଦି ପ୍ରକୃତରେ ଆଜି ନ୍ୟାୟ ପାଇଲି, ନିଶ୍ଚିତ ରୂପେ ତାଙ୍କୁ ଭେଟିବି, ମୋର ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ଜଣେଇବି ଏବଂ ତାଙ୍କ ନେତୃତ୍ୱରେ ଆହୁରି କେମିତି ଦଳ ସଂଗଠିତ ହେବ, ସୁଦୃଢ଼ ହେବ, ଏଥିପ୍ରତି ଆମେ ସଂକଳ୍ପବଦ୍ଧ ହେବୁ। ଏକଥା କହିବା ପାଇଁକି ମୁଁ ପୁରା ବ୍ୟାକୁଳ ହେଇକି ଅଛି। ନିଶ୍ଚିତ ରୂପେ ଏହାପରେ ମୁଁ ମୋର ରାଜ୍ୟ କାର୍ଯ୍ୟାଳୟକୁ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ଯାଇକି ତାଙ୍କୁ ଭେଟିବି।
ଘଟଣାରେ ବିଜେପି ଆପଣଙ୍କ ସହିତ ଛିଡ଼ା ହେଇଛି?
ନିଶ୍ଚିତ ରୂପେ ଇଏ ହିଁ ପରିବାର, ଏଇଟା ହିଁ ଦଳର କାର୍ଯ୍ୟକର୍ତ୍ତାକୁ କୋଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଆଗେଇ ନେବା ପାଇଁକି ଦଳ ପ୍ରଚେଷ୍ଟିତ। ଏବଂ ଦେଖନ୍ତୁ, କୌଣସି କାର୍ଯ୍ୟ ଯଦି ବି ଦଳର କାର୍ଯ୍ୟକର୍ତ୍ତା ବି ହେଇଥାଇପାରେ, ଆମେ ତାକୁ ବି ଘୃଣା କରୁଛୁ, ନିନ୍ଦା କରିଛୁ। ତା ପାଇଁ ଆଇନ ଅନୁସାରେ ତା ଆଇନ ତା ବାଟରେ କାର୍ଯ୍ୟ କରିବ। କୌଣସି ଦଳର ନେତା ହଉ ବା କାର୍ଯ୍ୟକର୍ତ୍ତା ହଉ, ସେଥିରେ କୌଣସି ପ୍ରକାର ବାଛ ବିଚାର ରଖାଯିବ ନାହିଁ। ଏଇଟା ସନ୍ଦେଶ।
ଷଡ଼ଯନ୍ତ୍ର ଆପଣଙ୍କ
ଇଏ ଷଡ଼ଯନ୍ତ୍ର ବିରୋଧୀ କରିଥିଲେ।
ବିରୋଧୀ ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ, ଓଏସ୍ ଆସୋସିଏସନ ସେଥିର ଶିକାର ହେଇଥିଲେ। ମୁଁ ଆଜି ଏକଥା କହିବା ପାଇଁକି ଚାହିଁବି ଯେ ଯେଉଁ ଅଧିକାରୀମାନେ ଏହାର ଶିକାର ହେଇଥିଲେ, ଏ କଥାକୁ ବୁଝନ୍ତୁ, ଧ୍ୟାନ ଦିଅନ୍ତୁ। ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ତାକୁ ସୁରୁଖୁରୁରେ ପରିଚାଳନା କରିବାର ଦାୟିତ୍ୱ ପ୍ରତ୍ୟେକ ଭାବରେ ଅଧିକାରୀମାନଙ୍କର। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମେ ପରିବାରର ସଦସ୍ୟ ଅଛୁ ଦଳର। ଆମ ଦଳ ସରକାର ଗଠନ କରିଛି, ତେଣୁ ସରକାରରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଆମ ପରିବାର। ତେଣୁ ଆମେ ପରିବାର ସଦସ୍ୟ ଭଳି ଆମେ ସମସ୍ତେ ଆଗକୁ ବଢ଼ିବା, ଓଡ଼ିଶାକୁ ବିକଶିତ କରିବା।
ଆପଣ ଶୁଣୁଥିଲେ ଜଗନ୍ନାଥ ପ୍ରଧାନ ଜେଲ୍‌ରୁ ବାହାରିବା ପରେ ପ୍ରଥମ ପ୍ରତିକ୍ରିୟା। ଜଗନ୍ନାଥ ପ୍ରଧାନ କହିଛନ୍ତି କି ଦଳର ମୁଁ ଜଣେ ଶୃଙ୍ଖଳିତ କର୍ମୀ, ସରକାର ଏବଂ ଦଳ କେମିତି ଅସୁବିଧାରେ ନ ପଡ଼ୁ ବା ମୋ ପାଇଁ କୌଣସି ସମସ୍ୟା ନ ହେଉ, ଏକଥା ମୁଁ ସର୍ବଦା ପାଳନ କରି ଆସିଛି। ଏବଂ ଯେତେବେଳେ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଲା, ମୋ ପାଖରେ ରାସ୍ତା ନଥିଲା, ମୁଁ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହେଲି। ବିରୋଧୀ ଦଳ ଏବଂ ଅନ୍ୟମାନେ ମୋ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କଲେ ଏବଂ ଓଏସ୍ ସଂଘ ସେ ଷଡ଼ଯନ୍ତ୍ରର ଶିକାର ହେଲା ଏବଂ ମୋ ବିରୁଦ୍ଧରେ ଆନ୍ଦୋଳନ କଲା, ଏଭଳି କିଛି ନିଜ ପ୍ରତିକ୍ରିୟାରେ କହିଛନ୍ତି ଜଗନ୍ନାଥ ପ୍ରଧାନ। ଏବଂ ସରକାର ଏବଂ ଦଳରେ ଯେମିତି କୌଣସି ସମସ୍ୟା ନ ହୁଏ ସେ ଦିଗରେ ଆମେ ପ୍ରତିଟି କର୍ମୀ କାର୍ଯ୍ୟ କରୁଛୁ ଏବଂ ଆଗକୁ ମଧ୍ୟ କାର୍ଯ୍ୟ କରିବୁ, ଏକଥା କହିଛନ୍ତି ଜଗନ୍ନାଥ ପ୍ରଧାନ। ତା ସହିତ ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ ଯିବେ, ସେଠାରେ ଯେଉଁମାନେ ନେତୃତ୍ୱ ଅଛନ୍ତି ବା ଶୀର୍ଷ ନେତୃତ୍ୱ ଅଛନ୍ତି ସେମାନଙ୍କୁ ସାକ୍ଷାତ କରିବେ, କୃତଜ୍ଞତା ଜଣାଇବେ, ଏ କଥା ମଧ୍ୟ ସେ ପ୍ରକାଶ କରିଛନ୍ତି। ଜଗନ୍ନାଥ ପ୍ରଧାନ ଜେଲ୍‌ରୁ ବାହାରିବା ପରେ ଆଜି ତାଙ୍କର ଅନେକ ସମର୍ଥକମାନେ ଜେଲ୍ ସାମ୍ନାରେ ହିଁ ଲମ୍ବା ସମୟ ଧରି ଉପସ୍ଥିତ ଥିଲେ ଏବଂ ତାଙ୍କୁ ସ୍ୱାଗତ କରିଛନ୍ତି। କାରଣ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଗତ 30 ତାରିଖ ଦିନ ମାଡ଼ ମରାଯାଇଥିଲା। ଯେଉଁମାନେ ମାଡ଼ ମାରିବାର ଚିତ୍ର କଏଦ ହୋଇଥିଲା ଭିଜୁଆଲରେ, ସେମାନଙ୍କୁ ପୋଲିସ ଗିରଫ କରିଥିଲା। କିନ୍ତୁ ଏହାକୁ ପ୍ରତିବାଦ କରି ଓଏସ୍ ସଂଘ ଆନ୍ଦୋଳନ କରିଥିଲା ଏବଂ ଓଏସ୍ ସଂଘର ଦାବି ଥିଲା ଜଗନ୍ନାଥ ପ୍ରଧାନ ହେଉଛନ୍ତି କିଙ୍ଗପିନ୍ ବା ମାଷ୍ଟର ମାଇଣ୍ଡ, ତାଙ୍କୁ ଗିରଫ କରାଯାଉ। ତାଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଓଏସ୍ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ। ଯାହାଫଳରେ ଲଗାତାର 3 ଦିନ ଧରି ଆମେ ଦେଖିଲେ ବିଭିନ୍ନ ତହସିଲ ଅଫିସ, ବ୍ଲକ ଅଫିସ, ବିଭିନ୍ନ ସରକାରୀ ଅନୁଷ୍ଠାନ ଏସବୁରେ କାର୍ଯ୍ୟ ବନ୍ଦ ରହିଥିଲା, କାରଣ ଓଏସ୍ ଅଧିକାରୀମାନେ କାର୍ଯ୍ୟରେ ଯୋଗ ଦେଉନଥିଲେ, ଯାହାଫଳରେ ଲୋକେ ନିଜ କାମ ପାଇଁ ଆସି ନିରାଶ ହୋଇ ଫେରି ଯାଉଥିଲେ। ଶେଷରେ ଜଗନ୍ନାଥ ପ୍ରଧାନ ନିଜେ ଡିସିପି ଅଫିସରେ ପହଞ୍ଚିଥିଲେ ଏବଂ ଆତ୍ମସମର୍ପଣ କରିଥିଲେ। ତାପରେ ତାଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ ଝାରପଡ଼ା ଜେଲରେ ଥିଲେ ଜଗନ୍ନାଥ ପ୍ରଧାନ। ତାପରେ ଆଇନଗତ ଲଢ଼େଇ ଏବଂ ଆଇନଗତ ଲଢ଼େଇରେ ତାଙ୍କୁ ବେଲ୍ ମିଳିଲା, ଅର୍ଥାତ୍ ଜାମିନ ମିଳିଲା। ତାପରେ ସ୍ପଷ୍ଟ ହୋଇଥିଲା କି ଆଜି ଜଗନ୍ନାଥ ପ୍ରଧାନ ଜେଲରୁ ବାହାରିବେ। ତାପରେ ପରେ କର୍ମୀ, ସମର୍ଥକ, ଶୁଭେଚ୍ଛୁ ସମସ୍ତେ ଝାରପଡ଼ା ଜେଲରେ ଏକତ୍ରିତ ହୋଇଥିଲେ। ବାଜା, ବାଣ, ଫୁଲ ସବୁ ନେଇ ପ୍ରସ୍ତୁତ ହୋଇ ରହିଥିଲେ ଜଗନ୍ନାଥ ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ। ଶେଷରେ ଆଜି ଝାରପଡ଼ା ଜେଲ୍‌ରୁ ବାହାରିଛନ୍ତି ଜଗନ୍ନାଥ ପ୍ରଧାନ। କର୍ମୀ, ଶୁଭେଚ୍ଛୁ ତାଙ୍କୁ ବିପୁଳ ମାତ୍ରାରେ ସ୍ୱାଗତ କରିଛନ୍ତି ଏବଂ ନିଜ ପ୍ରତିକ୍ରିୟାରେ ଜଗନ୍ନାଥ ପ୍ରଧାନ କହିଛନ୍ତି କି ବିରୋଧୀ ଏଭଳି ଏକ ଷଡ଼ଯନ୍ତ୍ର ରଚିଥିଲେ, ମୋର କୌଣସି ଭୂମିକା ନାହିଁ ବା ମୁଁ ସେ ପ୍ରସଙ୍ଗରେ କେବେ ମଧ୍ୟ ସାମିଲ ନାହିଁ, କିନ୍ତୁ ମୋ ନାଁକୁ ଟଣାଯାଇଥିଲା, ମୋତେ ବିବାଦ ଭିତରକୁ ଅଣାଯାଇଥିଲା, ମୋ ପାଇଁ ଏକ ବିରାଟ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ସେ ଷଡ଼ଯନ୍ତ୍ରର ଶିକାର ମଧ୍ୟ ଓଏସ୍ ସଂଘ ହୋଇଥିଲା ଏବଂ ମୋତେ ନେଇ ପ୍ରତିବାଦ କରୁଥିଲା ବୋଲି କହିଛନ୍ତି ଜଗନ୍ନାଥ ପ୍ରଧାନ। ତା ସହିତ ସେ ଏକଥା ମଧ୍ୟ କହିଛନ୍ତି।